ସାହାରପଡା ରେ ବିକାଶ ବାହନ ଯାତ୍ରାର ଦ୍ୱିତୀୟ ଦିବସ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟର ବହୁମୁଖୀ ବିକାଶ ପାଇଁ ସରକାରଙ୍କ ପ୍ରୟାସ ସେବା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ବିକାଶ ବାହନ ଯାତ୍ରାର ଆଜି ଦ୍ୱିତୀୟ ଦିବସ ହୋଇଛି। ଏହି ରଥ ସାହାରପଡ଼ା ବ୍ଲକର 20ଟି ପଞ୍ଚାୟତ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡବେଡ଼ା ଏବଂ କୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଜିପିଡିଓ ଅନ୍ତର୍ଯାମୀ ସେଠୀ, ଯୋଗାଣ ଅଧିକାରୀ ବିଏସ୍ଏସ୍ଓ ସୌମ୍ୟରଞ୍ଜନ ଗିରି, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁଦେଷ୍ଣା ମ୍ୟାଡାମଙ୍କ ସହ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଓ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ଅବଗତ କରାଇବା ସହ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ, ରାସନ କାର୍ଡ ଓ ଜବ୍ କାର୍ଡ ଆଦି ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଖୁସି ଅନୁଭବ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ସାହାରପଡ଼ାରୁ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।